45ତମ ଶାରଳା ପୁରସ୍କାର ପାଇଲେ ବିଶିଷ୍ଟ ଲେଖିକା ସରୋଜିନୀ ସାହୁ। ଉପନ୍ୟାସ ଅସ୍ଥିର ପାଦ ପାଇଁ ଶାରଳା ପୁରସ୍କାର ପାଇଛନ୍ତି ଲେଖିକା ସରୋଜିନୀ। ଶ୍ରେଷ୍ଠ ସାହିତ୍ୟ କୃତି ପାଇଁ ପ୍ରତିବର୍ଷ Indian Metals Charitable Trust Impact ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ସେପରି ବିଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଏବଂ ପ୍ରସିଦ୍ଧ କଣ୍ଠଶିଳ୍ପୀ ତାନସେନ ସିଂଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଛି। ଏକ ବର୍ଣ୍ଣାଢ୍ୟ ସାରସ୍ୱତ ସମାବେଶରେ ଲେଖିକା, ଭାସ୍କର୍ଯ୍ୟ ଶିଳ୍ପୀଙ୍କ ସହିତ କଣ୍ଠଶିଳ୍ପୀକୁ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 7 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। କଳା ସମ୍ମାନ ଅର୍ଥରାଶିକୁ 2 ଲକ୍ଷରୁ ବଢ଼ାଇ 2.5 ଲକ୍ଷ କରାଯାଇଛି। ସମାବେଶରେ ଆୟୋଜନର ମୁଖ୍ୟ ପାରମିତା ପଣ୍ଡା ଏବଂ ମୁଖ୍ୟ ଅତିଥି ଭାବରେ କଥାକାର ଦେବଦାସ ଛୋଟରାୟ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ଏତେ खुशी ହେଇଯାଇଛି बेटा, दिल में इतनी सी बात है जिसका कोई अंदाज़ा नहीं। दिल खोल कर कह सकूँ जिसका कोई दरवाज़ा ही नहीं। ପୁରା ହୃଦୟଟା ଦରୱାଜା ଭଳିଆ ଖୋଲିଦେଲେ ସବୁ ବାହାରିବ। ତେଣୁକରି ବହୁତ ଆଶା, 45 ବର୍ଷ ଲଢ଼ିଲା ପରେ କି ଆଶା ଯେତେବେଳେ ମୁଁ ଦେଖିଦେଲି, ମୋତେ ଗୋଟେ ଆସିଲେ ସତରେ। ସେଇଟା ମେନ୍ ହେଉଛି କ'ଣ, ଗୋଟେ ସବୁର ଗୋଟେ ଅଛି ସୀମା, ପରିଶ୍ରମର ଫଳ ଅଛି, ପିମ୍ପୁଟି ବି ଶିଖିବାର ଅଛି କିଏ ନାହିଁ। ତେଣୁ ଆମ ଗୁରୁମାନେ ଶିଖି ତାଙ୍କର ଆଶା ନାହିଁ।
ଗୋଟେ ଲେଖକ ପାଇଁ ତା'ର ଜୀବନବ୍ୟାପୀ ପୁରସ୍କାର ମିଳିଲା ନିଜ ମାଟିରୁ, ତାଠୁ ଆଉ ବଡ଼ କିଛି ଗର୍ବ ଆଉ ଗୌରବର ବିଷୟ ନାହିଁ। ସିଏ ପାଇଲା ବେଳେ ମୁଁ ବେଶୀ ଖୁସି ଥିଲି ମୁଁ ପାଇବା ଅପେକ୍ଷା, କାରଣ ସେ ପାଇଲା ବେଳେ ମୁଁ ଥିଲି, ପିଲାମାନେ ଥିଲେ, କିନ୍ତୁ ମୁଁ ପାଇଲା ବେଳେ ମୋ ପିଲାମାନେ ପାଖରେ ନାହାନ୍ତି କି ସେ ବି ନାହାନ୍ତି। ମୁଁ ପ୍ରଥମେ ବହୁତ କାହାକୁ କହିବି, ଯେତେବେଳେ ମୋତେ ଏ ଖବରଟି ଦିଆହେଲା, ଘରେ କେହି ନାହାନ୍ତି, ମୁଁ ଏକା। ମୋତେ ବଡ଼ କଷ୍ଟ ହେଲା, ମୁଁ କାହାକୁ ଆଉ ଜଣେଇବାକୁ ପାଇଲିନି ଘରେ ଲୋକ। ଆଉ ମୁଁ ଭାବିଲି ସେ ଥିଲେ ବହୁତ ଖୁସି ହେଇଥାନ୍ତେ, କାରଣ ତାଙ୍କର କିଛି ଯଦି ଉନ୍ନତି ହେଉଥିଲା ମୁଁ ବହୁତ ଖୁସି ହେଉଥିଲି, ମୋର କିଛି ଗୋଟେ ହେଉଥିଲେ ସେ ବହୁତ ଖୁସି ହେଉଥିଲେ। ତେଣୁ ସିଏ ପାଇଲା ବେଳେ ମୁଁ ବେଶୀ ଖୁସି ଥିଲି।
ଗୋଟେ ଇୟର୍ ହେଲା ଯେତେବେଳେ the award amount ବଢ଼େଇ ଦିଆହେଲା to 7 lakhs and 2.5 lakhs. That is a very big thing. It gives us pleasure that IMFA as a company ଏତେ dedicated towards making Sarala Award very impactful and the most respected award. They are also trying, ତାଙ୍କ ଚେଷ୍ଟା ବି, ଆମାଉଣ୍ଟ ବଢ଼େଇବେ, ଫଙ୍କସନ୍ଟା ବଢ଼ିଆରେ କରିବେ, and the process of the award I personally supervise and we do the best job. ଆମେ ଯେତେ ଭଲ କରିପାରିବୁ ସେଟା କରୁଛୁ।